ଗତକାଲି ବିଜୁ ଜନତା ଦଳ ତୃତୀୟ ପର୍ଯ୍ୟାୟରେ ନଅଟି ବିଧାନସଭା ନିର୍ବାଚନ ମଣ୍ଡଳୀ ପାଇଁ ପ୍ରାର୍ଥୀ ଘୋଷଣା କରିଥିଲା। ଓଡ଼ିଶା ବିଧାନସଭା ନିର୍ବାଚନ ପାଇଁ ବିଜେଡି ପ୍ରଥମ ପର୍ଯ୍ୟାୟରେ 72 ଜଣ ପ୍ରାର୍ଥୀଙ୍କ ନାମ ଘୋଷଣା କରିଥିଲା। ସେହିପରି ଦଳ ଦ୍ୱିତୀୟ ପର୍ଯ୍ୟାୟରେ 27 ଜଣ ପ୍ରାର୍ଥୀଙ୍କୁ ଟିକେଟ୍ ଦେଇଥିଲା। ଆଉ ଗତକାଲି ନଅଟି ଆସନରେ ଦଳ ଦେଇଥିଲା ପ୍ରାର୍ଥୀ। ବିଜେଡିର ମୋଟ ତିନୋଟି ପର୍ଯ୍ୟାୟରେ 108 ପ୍ରାର୍ଥୀଙ୍କ ନାମ ଘୋଷଣା ହୋଇଛି। ଏବେ ବାକି ରହିଛି 39ଟି ଆସନ। ଆଉ ଏବେ କୁହାଯାଉଛି, ଏହି 39ଟି ଆସନରେ କାହାକୁ ଦଳୀୟ ଟିକେଟ୍ ଦେବ, ସେ ନେଇ ଦ୍ୱନ୍ଦ୍ୱରେ ରହିଛି ବିଜେଡି। ବିଶେଷ କରି ଏବେ ବନ୍ଦର ନଗରୀ ପାରାଦୀପ ଆସନକୁ ନେଇ ଦଳ ଏବେ ଟେନସନରେ ଥିବା କୁହାଯାଉଛି। କୁଆଡ଼େ ଏଠାରେ ଦଳ କାହାକୁ ପ୍ରାର୍ଥୀ କରିବ ଜାଣିପାରୁନି। ଗତଥର ପାରାଦୀପ ଆସନରୁ ବିଜେଡି ଟିକେଟରେ ଲଢ଼ିଥିଲେ ସମ୍ବିତ ରାଉତରାୟ। 2019ରେ ତାଙ୍କୁ ଟକ୍କର ଦେଇଥିଲେ କଂଗ୍ରେସ ଟିକେଟରୁ ଲଢ଼ିଥିବା ବାପି ସର୍ଖେଲ। ସେହିପରି ଏହା ପୂର୍ବରୁ ମଧ୍ୟ 2014ରେ ଦାମ ରାଉତଙ୍କୁ ଟକ୍କର ଦେଇଥିଲେ ବାପି। କିନ୍ତୁ ଏଥର ପାରାଦୀପର ରାଜନୈତିକ ସମୀକରଣ ପୁରା ବଦଳିଛି। ନିର୍ବାଚନରେ ବିଜେଡିକୁ କଡ଼ା ଟକ୍କର ଦେଉଥିବା କଂଗ୍ରେସର ବାପି ସର୍ଖେଲ ଦଳରୁ ଇସ୍ତଫା ଦେଇସାରିଛନ୍ତି। ଆଉ କୁହାଯାଉଛି ଯେ ସେ ଖୁବ୍ ଶୀଘ୍ର ବିଜେଡିରେ ଯୋଗ ଦେଇପାରନ୍ତି। ଯେଉଁ କାରଣରୁ ଦଳ ଏଠାରେ କାହାକୁ କରିବ ପ୍ରାର୍ଥୀ, ସେ ନେଇ ଅଛି ଦ୍ୱନ୍ଦ୍ୱରେ। ଏହି ଆସନ ଲାଗି ଗୋଟେ ପଟରେ ସମ୍ବିତଙ୍କ ପରିବାର ଥିବାବେଳେ ଅନ୍ୟ ପଟରେ ଅଛନ୍ତି ବାପିଙ୍କ ପରିବାର। ବାପି ବିଧିବଦ୍ଧ ଭାବେ ବିଜେଡିରେ ସାମିଲ ହୋଇନଥିଲେ ମଧ୍ୟ ତାଙ୍କ ପତ୍ନୀ ମଣିଦୀପା ସର୍କେଲ ବିଜେଡିରେ ଯୋଗ ଦେଇସାରିଛନ୍ତି। ଆଉ ଏବେ ରାଜନୈତିକ ମହଲରେ ଆଲୋଚନା ହେଉଛି ଯେ ଏଥର ବିଜେଡି ସମ୍ବିତ ରାଉତରାୟଙ୍କ ଟିକେଟ୍ ନ ଦେଇପାରେ। ତାଙ୍କ ସ୍ଥାନରେ କୌଣସି ନୂଆ ମୁହଁକୁ ସାମ୍ନାକୁ ଆଣି ନିର୍ବାଚନ ଲଢ଼ିବାକୁ ଚାହୁଁଛି ବିଜେଡି। ତେଣୁ ଯଦି ସମ୍ବିତଙ୍କୁ ଟିକେଟ୍ ନ ମିଳେ, ତେବେ ତାଙ୍କ ସ୍ଥାନରେ ପତ୍ନୀ ଗୀତାଞ୍ଜଳି ରାଉତରାୟଙ୍କୁ ସୁଯୋଗ ଦେଇପାରେ ଦଳ। ଅନ୍ୟପଟେ ଏମିତି ବି ଚର୍ଚ୍ଚା ହେଉଛି, ସମ୍ବିତଙ୍କ ଟିକେଟ୍ କାଟି ଦଳ ବାପିଙ୍କୁ ସୁଯୋଗ ଦେଇପାରେ। କାହିଁକି ନା ଏହା ପୂର୍ବରୁ ମଧ୍ୟ ଦାମ ରାଉତ ଓ ସମ୍ବିତ ରାଉତରାୟଙ୍କୁ କଡ଼ା ଟକ୍କର ଦେଇ ନିର୍ବାଚନରେ ଅଳ୍ପକେ ପରାଜୟ ହୋଇଛନ୍ତି ବାପି। ଆଉ ଏଥର ସେ ଯଦି ବିଜେଡିରେ ସାମିଲ ହୋଇ ବିଜେଡି ଟିକେଟ୍ ପାଆନ୍ତି, ତେବେ ଏଥର ନିର୍ବାଚନରେ ଦଳ ସହଜ ବିଜୟ ହାସଲ କରିବ। ତେବେ ଏଥର ବିଜେଡି ସୁପ୍ରିମୋ କାହା ଉପରେ ଭରସା କରୁଛନ୍ତି, ତାହା ଦେଖିବାକୁ ଅପେକ୍ଷା। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।